ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଗୁଡ଼ା ଛାମୁଡ଼ା ମାରୁଥିଲି, ଦେଖୁଥିଲେ। ତ ଆପଣ ଦେଖୁଛନ୍ତି ମୋ ଗ୍ରୀନ୍ ପରିବାର, ମୋ ନାଁ ହେଲା ସାଦ ମୁଣ୍ଡା। ଆମେ କେଉଁଝର ଘର, କେଉଁଝର ଆଉ ଆନ୍ଦପୁରରେ ବେଲୁଙ୍ଗ କରିଥାଏ। और ଦେଖ, ଆଜି ଏଇ ଦେଖିପାରୁଥିବେ, ମୋର ସିମ ପୁରା ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ, ଯେତିକି ବି ମାନେ ଡଙ୍କ ଉଠିଲାନି ସିମରେ। ତ ଇଏ ସବୁ ଯେତିକି ବି ମୋର ଡଙ୍କ ଉଠି ସାରିଲାଣି, ବହୁତ ଗୁଡ଼ିଏ ଡଙ୍କ ଦେଖିପାରୁଥିବେ ମୋର। ଇଏ ସମଦେଇ ଏଇ ଗୋଟେ ଜାଲି ଆଜି ଦେଇଛି ଦିନ ମାନେ, ଆଜି ଲାଗିଗଲା ଦିନ ମାନେ। ତ ଆପଣ ଜାଣିଥିବେ, ମୁଁ କେବେ କାହାରିକୁ ମାନେ ମଜୁରୀ ବି ଡାକିନି ମଧ୍ୟ ଏଯାଏଁ। ତ ନିଜେ ଯେତିକି ବି ପାରିବି ସେତିକି କରେ। ଯାହା ହଉ, ଆପଣ ବି ଦେଖୁଛନ୍ତି ଏଯାଏଁ, ଆପଣ ମାନେ ଦେଖୁଛନ୍ତି ମୋ ଭିଡ଼ିଓ ମଧ୍ୟ, ସେତିକି ଭଲ ଲାଗୁଛି। ଆଉ ଲାଇକ୍ ଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ ଦେବେ। ଯଦି ନୂଆ ଆସନ୍ତି ଫଲୋ କରିବେ, ନହେଲେ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଇଏ ସବୁ ଯେତିକି ମୋର ସିମ ଗଛ ନୁହେଁ, ସିମ ଗଛ କହିବାକୁ ଗଲେ ଦେଖନ୍ତୁ ପୁରା ଫାଙ୍କା, ସବୁ ଦେଇ ଜଣାପଡ଼ୁଛି ଫାଙ୍କା, ଆପଣ ଦେଖିପାରୁଥିବେ କେମିତିଆ। ତ ଇଏ ସବୁ ବିଲକୁଲ ମୁଁ ଦେଇନି, ଇଏ ଗୋଟେ ଦେଇଛି, ଦେଖିପାରୁଥିବେ ପୁରା ଉପରେ କିନା ସେ ଗୋଟେ, ସେପଟରୁ ଆଇଲା ବେଳକୁ 2 ନମ୍ବର ଦେଇଛି ମଧ୍ୟ ସେଗୁଡ଼ା। ତ ଇଏ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ, ଏକୁ ପୁଣି ଆହୁରି ଇଏରକୁ ଏକୁ ସମୁଦାୟ ଲାଇନ୍ ଟାଣିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟେ ଗୋଟେ ସମୁଦାୟ ଗୋଟେ ଗୋଟେ ଦେଇଛି ମଧ୍ୟ। ତ ଦେଖନ୍ତୁ ଆପଣ, ଏଇ ଯଦି ଆପଣ ସିମ ଚାଷ କରିଥାନ୍ତି, ମୁଁ ତ ଏ ବର୍ଷ ମାନେ ପରୀକ୍ଷା ସବୁ ହେଲା ପରୀକ୍ଷା ମୂଳ। ତାହେଲେ ମୁଁ ଏଠି ଭାବିଲି ଦେଖିବା ପରୀକ୍ଷା କରିବା ହେଉଛି କି ନାହିଁ ବୋଲିକା। ତ ସେଥିଲାଗି ମୁଁ ଟିକେ ଜଷ୍ଟ ଖାଲି ଇଏ ଏ ବର୍ଷ ପ୍ରାୟତଃ 30ଟା ନାହିଁ 40ଟା ମନ୍ଦା ସିମ ପକେଇଛି ମଧ୍ୟ। 40ଟା ମନ୍ଦାର ଦେଖିବା କେତେ କ'ଣ ଆସୁଛି ଆଉ ଫଳୁଛି ନା ତାକୁ ମୁଁ ଆଇତି କରିପାରୁଛି ଦେଖିମି। ଯଦି ନ ହେବ ବି କିଛି ମନ ଦୁଃଖ କରିବିନି ମଧ୍ୟ ତଥାପି। ତ ଦେଖିପାରୁଥିବେ ସେ ପଛଆଡ଼େ ବି ବର୍ଷା ବି ଆଇଲାଣି ଜୋର। ଦିନ ମାନେ ଏଇ ସୂତା ଟାଣିକି ତାର ଟାଣିକି ଟାଣିଲା ବେଳକୁ ଭାରି ମାନେ ଆପଣ ଜାଣିଥିବେ, ମୁଁ ଗଲାକାଲି ନା ପରଦିନ ଯେଉଁ ମୋବାଇଲ ନା ଭିଡ଼ିଓ ପକେଇଦେଲି, ତ ସେ ଭିଡ଼ିଓରେ କ'ଣ ହେଲା ନା ମୋର ଯେଉଁ ଟ୍ରାଇପଡ଼ ଭାଙ୍ଗି ବି ଯାଇଛି ମଧ୍ୟ। ମୁଁ ଆଉ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା କେଉଁଠି ଷ୍ଟାଣ୍ଡ ମାରିକି କହିବାର ଥିଲା ମୋର ବି, ଆଉ କାମ ବି ହେଉଥିଲା ମଧ୍ୟ, କାମ ବି କହୁଥିଲି ମୁଁ ଆପଣଙ୍କୁ ଯେତିକି ବି ମଧ୍ୟ, ଆଉ ମାନେ କାମ ବି ଦେଖାଉଥିଲି ଯେତିକି ମୋର ଭିଡ଼ିଓ ବନଉଥିଲି ମଧ୍ୟ ଆପଣଙ୍କୁ। ତ ବର୍ତ୍ତମାନ ତ ଦେଇ ହେଉନି ମଧ୍ୟ ସେ ଭିଡ଼ିଓ ବି, କ'ଣ କରିବା, ଏମିତିଆ ସିଚୁଏସନ୍ ଯାହା ପଇସା ବି ସର୍ଟ ହାତରେ ମଧ୍ୟ, ସେଥିପାଇଁ ମୁଁ ଟ୍ରାଇପଡ଼ଟା ବି କିଣି ପାରୁନି ମଧ୍ୟ, ଚେଷ୍ଟା କରିବା କିଣିବା ପାଇଁ। ତ ଦେଖନ୍ତୁ, ଏଇ ଦେଖିପାରୁଥିବେ ମୋର ଯେତିକି ବି ଇଏ ହେଉଛି ସିମ, ଯେତିକି ବି ଲମ୍ବା ଲମ୍ବା ପୁରା ବହୁତ ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ ଯେତିକି ବି। ତ ଇଏ ଯେତିକି ଦେଖିବା ଚେଷ୍ଟା କରିବି ଇଏ ଏ ବର୍ଷ ଦେଖିବା ପାସ୍ କରୁଛି କି ଫେଲ୍ ହେଉଛି କହିବାର ନାହିଁ। ଦେଖିପାରୁଥିବେ ଏଇଟା ଗୋଟେ ମୁଁ ଜାଲି ମାରିଥିଲି। ତ ଦେଖନ୍ତୁ, ଏମିତି ଜାଲି ମାରିଲା ବେଳକୁ ଯେତେବେଳେ ତୋଳିବେ ଆପଣ, ମାନେ ତୋଳି ପାରିବେନି ଆଉ ୟା ଉପରେ କେମିତି ତୋଳିବେ, ବିଲକୁଲ ତୋଳି ପାରିବେନି ମଧ୍ୟ, କାହିଁକିନା ହାତ ପାଇବନି, କିଛି ପାଇବନି। 2 ଫୁଟରୁ ମାନେ କମ୍ ସେ କମ୍ ମୁଁ 7 ଫୁଟ କି 8 ଫୁଟ ଭଳିଆ ଦୂରରେ ମନ୍ଦା ହଣା ହେଇଛି ମଧ୍ୟ। ତ ଦେଖିବା ମୁଁ ଚେଷ୍ଟା କରିବି ଯେମିତି ହେଲେ ମାନେ ତୋଳିବା ପାଇଁ, ଦେଖିପାରିବେ, ଦେଖିବା କ'ଣ ହେଉଛି, ଦେଖିବା ଚିନ୍ତା କରି ସେଇଟା କରିବି। ଆଉ ଦେଖିପାରୁଥିବେ ଆମର ଜାଲି ଏଗୁଡ଼ା ସମଦେଇ ମଧ୍ୟ ମୁଁ ଜାଲି ବି ଦେବା ପାଇଁ ମୁଁ ଚେଷ୍ଟା ଚଲେଇଥିଲି, ହେଲେ ଜାଲି ଦେଲେ କିଛି ଅସୁବିଧା ନାହିଁ। ଯାହା ଦେଖନ୍ତୁ, ମାନେ ଏପଟ ସେପଟ ଟାଙ୍କ ଦିଆହେଇନି, ଏ ସମୁଦାୟ ଯେମିତିକି ଆମର ପବନ ଆଇଲା, ପବନଟା ମଧ୍ୟ ପୁରାପୁରି ଉଡ଼େଇକି ମାନେ କ'ଣ ମାନେ ପବନ ବି ଆମର ଯେତିକି ବି ମାନେ ହାୱା ଦେଉଛି, ଯେତିକି ପବନ ଦେଉଛି, ତ ଏପଟ ସେପଟ ଖୁଣ୍ଟ ଏପଟକୁ ଥରେ ଫେଲୁଛି, ସେପଟକୁ ଥରେ ଫେଲୁଛି। ହେ ହଉ ଦେଖିବା, ନୂଆ ଚାଷୀ ମାନେ ନୂଆ ଚାଷ ହେଉଛି ଏ ବର୍ଷ, ମୁଁ ଦେଖିବାର ମାନେ ନୂଆ ମୁଁ ଏ ବର୍ଷ ଏଇଟା ଚାଷ କରୁଛି, ଦେଖିବା କ'ଣ ହେଉଛି, ହେଉଛି କି ନ ରହୁଛି କି ନାହିଁ। ତ ଦେଖିବା ଗୋଟେ ବର୍ଷ ଯଦି ହେଲା ଆଗକୁ ନିଶ୍ଚୟ କରିବା, କାହିଁକି ନା ଏ ଚାଷ ଏ ଏରିଆରେ ଆମର ଏଇ ପାଖାପାଖିରେ କେହି ବି କରନ୍ତିନି। ଯଦି କରନ୍ତି କେଉଁ ଗୋଟେ ଦୁଇଟା ଏମିତି ମଞ୍ଜି ପକେଇ ଘର ପାଖରେ ଯେଉଁ ଘର ଉପରକୁ ଚାଳ ଉପରକୁ ଏସବୁରେ ମଡ଼େଇଥାନ୍ତି ମଧ୍ୟ, ଆପଣ ଜାଣିଥିବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ କରି ରଖିବେ, ତାକି ଆମେ ଚାଷୀ ଜଷ୍ଟ ଆଗକୁ ଟିକେ ଆଉ ଟିକେ ଯାଇପାରିବୁ। ତ ଏଇ ହେଲା କଥା। ଦେଖନ୍ତୁ, ମୁଁ କେବଳ ମୁଁ ନିଜେ ହିଁ ଖଟେ, ଆଉ ମୋ ବିଲରେ ମୁଁ କାହାରିକୁ ଖଟିବାକୁ ଦିଏନି ମଧ୍ୟ କି କାହାକୁ ଡାକେନି ମଝିରେ, ଆପଣ ଜାଣିଥିବେ। ତ ଫାଷ୍ଟ ଯଦି ଭିଡ଼ିଓ ଦେଖୁଥିବେ, ପ୍ରାୟତଃ ମୁଁ 2 ବର୍ଷ ହେଲା, ଗୋଟେ ବର୍ଷ ଇଏ ହେଲା 6 ମାସ ହେଇଗଲାଣି ବର୍ତ୍ତମାନ। ତ ଗୋଟିଏ ବର୍ଷ 6 ମାସ ଖଟା ମାନେ ୟୁଟ୍ୟୁବରେ ଖଟୁଛି ମଧ୍ୟ ଏବେ ଯାଇ, ଦେଖିବା କ'ଣ ହେଉଛି, ଭଗବାନ ଯାହା କରିବେ। ତ ଆପଣ ଚାହିଁଲେ ଆମମାନଙ୍କୁ ଉପରକୁ ନେଇପାରିବେ ମଧ୍ୟ। ଚାଲନ୍ତୁ ଦେଖନ୍ତୁ, ଏଇ ସବୁ ଯେତିକି ମାନେ ଏ ବର୍ଷ ଦେଖିବା ନୂଆ ଯାହା ହେଉଛି, ନୂଆ ଯଦି ହେଲା ଇଏ ଏ ବର୍ଷ ଯେତିକି ମୁଁ ବାନ୍ଧିଛି ମଧ୍ୟ ଯଦି ହେଇଗଲା ତ ଭଲ କଥା, ଯଦି ନ ହେଲା ତ କିଛି ଅସୁବିଧା ନାହିଁ ମଧ୍ୟ, ଏଥିରେ ମନ ଦୁଃଖ ବି ନାହିଁ। ଆଉ ଚାଲନ୍ତୁ ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଯଦିଓ ଭିଡ଼ିଓ ଭଲ ଲାଗେ ଜାଣିଛନ୍ତି ତ, ଲାଇକ୍ କରିଦେବେ, ନିଶ୍ଚୟ ଲାଇକ୍ କରିଦେବେ। ତ ଏମିତି ଚାଷ ଦେଖନ୍ତୁ, ୟା ପରେ ଆଉ ତ କିଛି ଲଗା ହେଇପାରିବନି। ମୁଁ ଆପଣଙ୍କୁ ଦେଖନ୍ତୁ, ଏ ବର୍ଷା ସିଜିନ୍ରେ ବର୍ତ୍ତମାନ ଆସିଗଲାଣି, କିଛି ବି ଲଗେଇ ହେବନି ପ୍ରାୟତଃ ମୋତେ ଯାହା ଲାଗୁଛି। ଆଉ ଚାଲନ୍ତୁ, ମୁଁ ବେଶୀ ନ କଥା ହେଇକି ନିଶ୍ଚୟ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ ମାରିଦେବେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଚାଲନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ବାଇଗଣ କିଆରି ଆଉ ହେଲା ପୋଟଳ କିଆରି ନେଇକି ଯିବି। ତ ଭାଇ, ବର୍ଷା ହେଇଗଲା, ବର୍ଷା ବି ହଉଛି। ମୁଁ ଦେଖିବା ଗୋଟେ ଗୋଟେ ବର୍ଷା ପକେଇଲାଣି, ଛତା ବି ଧରିଛି, ତ ଛତା ମାରିବି ଏଇଠି। ତ ଏଇଠି ଆଜି ମୋତେ ବନ୍ଦ କରିବାକୁ ପଡିଯିବ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ। ଲାଇକ୍ ତ କରିନାହାନ୍ତି ବିଲକୁଲ, ଖାଲି ଦେଖିବେ। ଦେଖ ଦେଖ କେମିତି ଖଟୁଛି ମୁଁ। ଦେଖ, ଏ ଦୁନିଆକୁ ଆସି ମାନେ ବଞ୍ଚିବାକୁ ଗଲେ ଟିକେ କେତେ କଷ୍ଟ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଚାଷୀ ଯାହା ଆପଣ ଜାଣିଥିବେ, ଚାଷୀ ଯାହା ଖଟେ, ଆଉ ହେଲା ଆମର ବୁଡ଼ରେ ଯେଉଁ ଭାଇମାନେ ଖଟୁଛନ୍ତି ମାନେ ତାଙ୍କ ସହିତ ପୁରା ବରାବର ସମାନ ମଧ୍ୟ। ଚାଷ ଗୋଟେ ଏମିତିଆ କଷ୍ଟ କାମ, ଚାଷକୁ ତ ନିଶ୍ଚୟ ଲାଇକ୍ ବନତା ଭାଇ। ତ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହବ କାଲି ଏକ ସକାଳ ନୂଆ ଭିଡ଼ିଓରେ। ତ ତାହେଲେ ରହିଲି ତାହେଲେ ଭାଇ,